ଭଦ୍ରକ ରେଳ ଷ୍ଟେସନରୁ ସହର ଭିତରକୁ ମୁଖ୍ୟ ପ୍ରବେଶ ପଥ ହେଉଛି ଚରମ୍ପା ବଜାର। ରେଳଯାତ୍ରୀ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ବ୍ୟବସାୟିକ ଦୃଷ୍ଟିକୋଣରୁ ସହରର ଚରମ୍ପା ବଜାର ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଚରମ୍ପାଠାରେ ନିର୍ମିତ ଗଳା ପୋଲଟି ଖୁବ୍ ଛୋଟ ଓ ଅଣଓସାରିଆ ଯୋଗୁଁ ପ୍ରତିଦିନ ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ, ଯାହାକୁ ନେଇ ଦୀର୍ଘଦିନରୁ ଲୋକେ କଷ୍ଟ ଭୋଗିବା ସହିତ ଗଳାପୋଲର ସମ୍ପ୍ରସାରଣ ପାଇଁ ଦାବି କରିଆସିଥିଲେ। ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ସହଯୋଗରେ ଚରମ୍ପା ଗଳାପୋଲ ସମ୍ପ୍ରସାରଣ କମିଟି ଗଠନ କରାଯାଇ ଦାବିକୁ ଜୋରଦାର କରିବା ପାଇଁ ଏଠାରେ ଏକ ନୂତନ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଧାରଣା ଓ ଆନ୍ଦୋଳନ କରାଯାଇଥିଲା। ଏହି ପ୍ରସଙ୍ଗରେ ସ୍ଥାନୀୟ ବିଧାୟକ, ସାଂସଦ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା ପରେ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ନୂତନ ବ୍ରିଜ ନିର୍ମାଣ ନେଇ ନିଷ୍ପତ୍ତି ନିଆଯାଇଥିଲା। ଏ ସମ୍ପର୍କରେ ଆଜି ଜାତୀୟ ରାଜପଥ ଓଡ଼ିଶା ମୁଖ୍ୟ ରାମପ୍ରସାଦ ପଣ୍ଡା, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଚରମ୍ପା ଗସ୍ତ କରିଥିଲେ। ଚରମ୍ପା ଗଳାପୋଲ କମିଟି ସଦସ୍ୟଙ୍କ ସହ ଆଲୋଚନା ପରେ ଏଠାରେ ଖୁବ୍ ଶୀଘ୍ର ନୂତନ ଫ୍ଲାଏଓଭର ବ୍ରିଜ କାର୍ଯ୍ୟ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଥିଲା। ଚରମ୍ପାଠାରେ ନୂତନ ବ୍ରିଜ ନିର୍ମାଣ ନେଇ ଘୋଷଣା ପରେ ବହୁଦିନର ସମସ୍ୟା ସମାଧାନ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।